ଯେତେବେଳେ ମୋତେ 8 ବର୍ଷ ହେଇଥିଲା, ମୁଁ ଏମିତି ଟିଭି ଦେଖେ, ସେଥିରେ ବ୍ରୁସଲିର ଗୋଟେ ଫିଲ୍ମ ଆସିଥିଲା, ଯେଉଁଥିରେ କି ସେ ବହୁତ ଷ୍ଟଣ୍ଟ ଦେଇଥିଲା। ତ ମୋତେ ସେତେବେଳେ ସେଇ ଯେଉଁ ଜିନିଷଟା ପ୍ରତି ଗୋଟେ କ୍ରସ୍ ଆସିଥିଲା, ଯେଉଁଟାକି ଆମେ ଲଭ୍ ବି କହିପାରିବା।
ମୋ ପାଇଁ ପ୍ରଥମ କ୍ରଶ୍ ମୋ ମା କହିଲେ ଭୁଲ ହେବ ନାହିଁ, because I had always, ମାନେ ଯେବେଠୁ ମୋର ହେତୁ ପାଇଛି ସେବେଠୁ ମାନେ I have loved my mother very badly and madly.
ମୋ ମଦର କୁହନ୍ତି, ମୁଁ ମୋ ଛୋଟ ଆଖିରେ ସେତେବେଳେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି। ଯେତେବେଳେ ଛୋଟ ଥିଲି, ମୋତେ ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ବହୁତ ବଡ଼ ପ୍ଲେୟର ହୁଏ, ଯେମିତିକି ପ୍ଲେୟରକୁ ସମସ୍ତେ ରେସପେକ୍ଟ ଦେଉଛନ୍ତି, ମୋତେ ଦିଅନ୍ତୁ। କିନ୍ତୁ ମୁଁ ଗୋଟେ ଗେମ୍ ଚୁଜ୍ କରିଥିଲି, ଯାହା ନାଁ ଥିଲା କରାଟେ।
ଛୋଟବେଳେ ମୋର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମୋର ବଦଳି ଯାଇଛି। କୃଷକ ପରିବାରର ଘରର ପିଲା, ଜ୍ୱର ହେଇଛି, ବୋଉ କହିଲା ଗାନ୍ଧୀ ଭଗବାନ। ଗାନ୍ଧୀ 21 ମସିହାରେ ଆସିଥିଲେ ଓଡ଼ିଶାକୁ। ମୋତେ କହିଲା ଯେ ତୋ ଜ୍ୱର ଭଲ ହେଇଯିବ, ତୁ ଗାନ୍ଧୀକି ମୁଣ୍ଡିଆ ମାରେ। ମୁଁ ଗାନ୍ଧୀକି ମୁଣ୍ଡିଆ ମାରିଲି, ମୋ ଜ୍ୱର ଭଲ ହେଇଗଲା। ଶୁଣିଲି କିଛି ଦିନ ପରେ ସେ ଗାନ୍ଧୀକି ଗିରଫ କରିଦିଆଯାଇଛି।
ଇଣ୍ଡିଆରେ ପ୍ରତି 2 ମାସରେ ଗୋଟେ ପର୍ବ ହୁଏ। ସାଧାରଣତଃ ଝିଅମାନଙ୍କୁ ଦେଖନ୍ତୁ, ଖୁଦୁରୁକୁଣୀ ପୂଜା ପାଇଁ ନିଜକୁ ଇନଭଲ୍ଭ ରଖିଥାନ୍ତି, ଦୁର୍ଗା ପୂଜା ହଉ, ଏଇ ଫେଷ୍ଟିଭାଲ ଯୋଗୁଁ ଇଣ୍ଡିଆର ସବୁ ଲୋକ ଏକାଠି ବାନ୍ଧି ହେଇକି ଥାନ୍ତି।
ସେ ହିନ୍ଦୁ ହୁଅନ୍ତୁ, ସେ ମୁସଲମାନ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ଶିଖ ହୁଅନ୍ତୁ, ଯିଏ ବି ହେଇଥାନ୍ତୁ, ଏରେ ସମସ୍ତଙ୍କ ଭିତରେ ଗୋଟିଏ କରେଣ୍ଟ ଫ୍ଲୋ କରେ, and I think that's the real humanity and that's the real soul of India.
Cuttack ସହରରେ ଦଶହରା ପର୍ବ ହୁଏ, ତାଜିଆ ପର୍ବ ହୁଏ। ଦଶହରା ପର୍ବରେ ସମସ୍ତେ ମିଳିମିଶି ହିନ୍ଦୁ ମୁସଲମାନ ମିଶିକିରି ଦଶହରା ପର୍ବ ପାଳନ କରନ୍ତି। ଏଇ ଯେଉଁ ଭାଇଚାରା ଆମର ଏ ପୂର୍ବ ସଂସ୍କୃତି ବଳରେ ଆଜି ପର୍ଯ୍ୟନ୍ତ ବଞ୍ଚି ରହି ଆସିଛି ଏବଂ ଏ ବଞ୍ଚି ରହି ରହିଥିବ। ଗର୍ବ କରାହେଉଛି ଦେଶରେ କିଛି ଉନ୍ନତି ହେଇଛି ସତ, କିନ୍ତୁ ଯେତେ ଉନ୍ନତି ହେବାର କଥା ହେଇପାରିଲା ନାହିଁ। ଦେଶ ବର୍ତ୍ତମାନ ଦାରିଦ୍ର୍ୟରୁ ଦାରିଦ୍ର୍ୟ ତଳେ ରହିଛି। ଦେଶରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ମାଡ଼ିଯାଇଛି। ରାଜନୀତି ନାମରେ କିଛି ରାଜନୈତିକ ଦଳ ସୃଷ୍ଟି ହେଇ ରାଜକୋଷକୁ ଲୁଣ୍ଠନ କରିବା ପାଇଁ ଲାଗିଛନ୍ତି।
ମୋତେ ଲାଗୁଛି ଯଦି ଯେଉଁଦିନ ପଛର ଲୋକ, ଆଗର ଲୋକ, ମଝିର ଲୋକ ସମସ୍ତେ ଏକାଠି ହେଇକି ଗୋଟିଏ ଧାଡ଼ିରେ ଠିଆ ହେଇପାରିଥିବେ, ମୁଣ୍ଡ ଟେକିକି ଛିଡ଼ା ହେବେ, ହସି ପାରୁଥିବେ ନିଜ ମୁହଁରେ, so that will be actually called independent India, the true independent India.
India ଏତେ ବଡ଼ କଣ୍ଟ୍ରି ହେଇକି ବି ଆଜି ବି ଦୁଃଖ ଲାଗେ। ସିଏ କୁହନ୍ତି ଆମେ ମୁସଲିମ, କିଏ କିଏ କୁହେ ମୁଁ ଖ୍ରୀଷ୍ଟିଆନ, କିଏ କୁହେ ମୁଁ ହିନ୍ଦୁ ନୁହେଁ। ଯଦି ଆମେ ପର୍ବପର୍ବାଣୀ ସମାନ ଭାଇଚାରା ଭାବେ କରିପାରୁଛେ, ତାହେଲେ ଏଇ ଜିନିଷଟା କ'ଣ ପାଇଁ ନୁହଁ?
ଗାନ୍ଧୀ ଗୋପବନ୍ଧୁ ଥିଲେ କାନ୍ଦୁ କାନ୍ଦୁ ସରୁ ନଥାନ୍ତା ତ ଦିନ, ନିଜ ବେକେ ରସି ଲଗାଇଣ ଫାଶୀ ହରାଇଥାନ୍ତେ ଜୀବନ। ସେ ଖାଇଲେ ଲାଠି ଆମେ କାଟୁ ତଣ୍ଟି, ଚିନ୍ତା ତ କରିଲୁ ନାହିଁ। ତାଙ୍କ ବେତ ମାଡ଼ ଆମର ଯୋଗାଡ଼ 14 ପୁରୁଷ ପାଇଁ। ସେ କାଟିଲେ ସୂତା ଆମେ କାଟି ଚିତା, ରାଜନେତା ଲୁ ହୋଇ ଦେଶ ସେବା ନାମେ ବାଡ଼ ହୋଇ ଆମେ ଫସଲ ଯାଉଛୁ ଖାଇ।